ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଦ୍ୱିତୀୟ ଦିନରେ ତମ୍ବି ତୋଫାନ ପରେ ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା 3 ମାସ ଭିତରେ ଦାବିଗୁଡ଼ିକର ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଡ୍ରାଇଭର ଏକତା ମହାସଂଘର ଆବାହକଙ୍କୁ ଏନେଇ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଗୁରୁବାର ସନ୍ଧ୍ୟାରେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏ ବୈଠକରେ ଡ୍ରାଇଭର ଏକତା ମହାସଂଘର ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ଆଲୋଚନା ପରେ ଡ୍ରାଇଭର ଏକତା ମହାସଂଘର ଦାବିଗୁଡ଼ିକୁ ଆସନ୍ତା 3 ମାସ ଭିତରେ ସମାଧାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏପ୍ରିଲ 15 ତାରିଖରେ ଡ୍ରାଇଭର ମହାସଂଘ ସହିତ ସରକାର ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଡ୍ରାଇଭର ଏକତା ମହାସଂଘର ଖୋର୍ଦ୍ଧା ସମ୍ପାଦକ ବାବୁଲା ତ୍ରିପାଠୀ କହିଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ମହାସଂଘର ରାଜ୍ୟସ୍ତରୀୟ ନେତାଙ୍କ ସହିତ ଏନେଇ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆଜି ଡ୍ରାଇଭର ଏକତା ମହାସଂଘର କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ସହ ସଚିବାଳୟରେ ଆଲୋଚନା ହେଲା ସରକାରଙ୍କ ତରଫରୁ ଏବଂ ତାଙ୍କର ଦାବି ସମ୍ପର୍କରେ ସରକାର ସଚେତନ ଅଛନ୍ତି ଏବଂ ସହୃଦୟତାର ସହିତ ବିଚାର କରୁଛନ୍ତି। ଏବଂ ଆଜି ଆଲୋଚନା ଅନୁସାରେ ନିଷ୍ପତ୍ତି ହେଲା ଯେ ଆଗାମୀ 3 ମାସ ମଧ୍ୟରେ ସେମାନଙ୍କର ଦାବି ଗୁଡ଼ିକର ଯଥା ସମାଧାନ କରାଯିବ, ସେ ନିଷ୍ପତ୍ତି ହେଲା। ଏବଂ ଏହି ନିଷ୍ପତ୍ତି ସହିତ ଆମେ ଆଶା କରୁଛୁ ଡ୍ରାଇଭର ଏକତା ମହାସଂଘ ଏଇ ନିଷ୍ପତ୍ତି ପରିପ୍ରେକ୍ଷୀରେ ତାଙ୍କର ଧର୍ମଘଟ ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ନେବେ।
ନମସ୍କାର, ମୁଁ ବାବୁଲା ତ୍ରିପାଠୀ, ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଭାବରେ କାର୍ଯ୍ୟରତ। ଯେହେତୁ ଆମର ରାଜ୍ୟ କମିଟି ଭାଇମାନେ ବାହାରେ ରହୁଛନ୍ତି, ଭୁବନେଶ୍ୱରରେ ନାହାନ୍ତି, ସେଥିପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା କମିଟି, ଖୋର୍ଦ୍ଧା ଜିଲ୍ଲା କମିଟିମାନଙ୍କୁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ କମିଟି ତରଫରୁ ଆମେ ଜିଲ୍ଲା କମିଟି ଆସି ଏ ଚିଠିଟିକି ଗ୍ରହଣ କଲୁ। ଅତୀତରେ ଆମର ଡ୍ରାଇଭର ମହାସଂଘ ତରଫରୁ ଆମର ଡ୍ରାଇଭର ସମାଜ ପାଇଁ କିଛି ଦାବି ରଖାଯାଇଥିଲା, 10ଟି ଦାବି ରଖାଯାଇଥିଲା। ସେ ଦାବି ବାବଦକୁ ନେଇ ଆମେ ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ।